ପ୍ରଥମେ ଝିଅ, ତାପରେ ଶିକାର ହେଲେ ବାପା। ଦର୍ଶକ ବନ୍ଧୁ, ଆମେ କହୁଛୁ ଏଇ ଆଧୁନିକ ଯୁଗର ଆଧୁନିକକରଣ ପ୍ରକ୍ରିୟା କଥା, ଯାହାଦ୍ୱାରା ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ହଁ ଆଜ୍ଞା, ଆମେ କହୁଛୁ ଡିପ୍ ଫେକ୍ର କଥା, ଯେଉଁଥିପାଇଁ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି ବଡ଼ ବଡ଼ ସେଲିବ୍ରିଟି। ଆଉ ଏବେ ଏହି ଡିପ୍ ଫେକ୍ର ଶିକାର ହୋଇଛନ୍ତି କ୍ରିକେଟର ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ରଶ୍ମିକା ମନ୍ଦନା, କଟ୍ରିନା କୈଫ ଆଉ ପ୍ରିୟଙ୍କା ଚୋପଡ଼ାଙ୍କ ପରି ସଚିନ ମଧ୍ୟ ଫସିଯାଇଛନ୍ତି ଏହି ଡିପ୍ ଫେକ୍ର ଜାଲରେ। କିଛିଦିନ ତଳେ ରଶ୍ମିକା ଓ କଟ୍ରିନାଙ୍କ ପରି ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କର ଏକ ଡିପ୍ ଫେକ୍ ଫଟୋ ଭାଇରାଲ ହୋଇଥିଲା, ଯାହାକୁ ନେଇ ବଡ଼ ବଡ଼ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟର ପର୍ଯ୍ୟନ୍ତ ସମସ୍ତେ ବିରୋଧ କରିଥିଲେ। ଆଉ ଏବେ ପୁଣି ଥରେ ଡିପ୍ ଫେକ୍ର ଶିକାର ହୋଇଛନ୍ତି ନିଜେ ସଚିନ ତେନ୍ଦୁଲକର। ଆଜ୍ଞା ହଁ, ବର୍ତ୍ତମାନ ସଚିନ ତେନ୍ଦୁଲକରଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସଚିନ ଏକ ଆପ୍ର ପ୍ରମୋସନ କରୁଥିବାର ଦେଖିବାକୁ ମିଳିଛି, ଯାହାକି ଏଆଇ ମାଧ୍ୟମରେ ଏଡିଟ୍ ହୋଇ ସଚିନଙ୍କ ଡବିଂ ମଧ୍ୟ କରାଯାଇଛି। ଏମିତିକି ଏହି ଭିଡ଼ିଓ ମାଧ୍ୟମରେ ମିଛ ଦାବି କରାଯାଉଛି ଯେ ଏହି ଆପ୍ ଜରିଆରେ ସଚିନଙ୍କ ଝିଅ ସାରା ଆର୍ଥିକ ଲାଭ କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ସଚିନ ଏହାକୁ ନେଇ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିସହ ତାଙ୍କର ଏହି ଭିଡ଼ିଓକୁ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ ମଧ୍ୟ କରିଛନ୍ତି। Bureau report, A1 Odia.